ଜାପାନର ୟୋକୋହାମା ଜଳସୀମାରେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସିଛନ୍ତି ଓଡ଼ିଆ ଇଞ୍ଜିନିୟର। କରୋନା ଭୟରେ 15 ଦିନ ହେବ 142 ଭାରତୀୟଙ୍କ ସହ ଫସି ରହିଛନ୍ତି ବ୍ରହ୍ମପୁରର ଶିବାଶିଷ ନାୟକ। ଶିବାଶିଷଙ୍କ କରୋନା ଭୂତାଣୁ ସାମ୍ପଲ ଟେଷ୍ଟରେ ନେଗେଟିଭ୍ ଆସିଛି। ଜାପାନ ସରକାର ବାରମ୍ବାର ନିଷ୍ପତ୍ତି ବଦଳାଇବା ଯୋଗୁଁ ଜାହାଜରେ ଫସି ରହିଥିବା ଯାତ୍ରୀ କେବେ ଫେରିବେ, ତାକୁ ନେଇ ଆଶଙ୍କା ଦେଖାଦେଇଛି। ଶିବାଶିଷ ଗୁରଗାଁଠାରେ ୟୋଗ ସାଇଷ୍ଟେକ୍ ପ୍ରାଇଭେଟ ଲିମିଟେଡ୍ରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିଲେ। ତେବେ କମ୍ପାନୀ ନିର୍ଦ୍ଦେଶରେ ଶିବାଶିଷ ଅନ୍ୟ ପାଞ୍ଚ ସହଯୋଗୀ ଜାନୁଆରୀ 10 ତାରିଖରୁ ନୂଆଦିଲ୍ଲୀରୁ ବିମାନରେ ବାହାରି ମାଲେସିଆ ପହଞ୍ଚିଥିଲେ। ଜାହାଜରେ ବସିଥିବା 3700 ଜଣ ଯାତ୍ରୀଙ୍କ ମଧ୍ୟରୁ ଜଣେ କରୋନା ଭାଇରସରେ ସଂକ୍ରମିତ ହେବା ପରେ ଜାନୁଆରୀ 25ରେ ତାଙ୍କୁ ହଂକଂରେ ଓହ୍ଲାଇ ଦିଆଯାଇଥିଲା। ଏବେ ଜାହାଜରେ 545 ଜଣ କର୍ମଚାରୀଙ୍କ ଦେହରେ ପଜିଟିଭ୍ ଥିବା ଜଣାପଡ଼ିଛି। ତିନି ଜଣ ଭାରତୀୟଙ୍କ ଦେହରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ତେବେ ଜାହାଜରେ ଫସିଥିବା ଶିବାଶିଷଙ୍କୁ ଫେରାଇ ଆଣିବାକୁ ଭାରତ ସରକାରଙ୍କୁ ତାଙ୍କ ପରିବାର ଲୋକେ ଅନୁରୋଧ କରିଛନ୍ତି।
As you know that ମୁଁ already 14 days quarantine period complete କରିସାରିଛି and today it's 19 February. As per Japanese authorities, we should have to complete the quarantine period. The main problem here is, as a passenger, we were staying in crew cabin. So that's why the quarantine period, it is going to extend for another 14 days for everyone, all crew, those who all are the part of Diamond Princess. And so that's why it is going to extend for us also, because as a passenger they are not considering as a passenger right now. So it is impacting, ଆମ ଉପରେ ବି ସେଇଟା impact କରୁଛି, ବହୁତ ଗୁଡେ ବହୁତ impact କରୁଛି। ତେଣୁ ଓଡ଼ିଶା ସରକାରଙ୍କୁ ମୋର ବିନୀତ ଅନୁରୋଧ ଏବଂ ଭାରତ ସରକାରଙ୍କୁ ମଧ୍ୟ ମୋର ବିନୀତ ଅନୁରୋଧ, ଯଥାଶୀଘ୍ର ଆମକୁ ଉଦ୍ଧାର କରନ୍ତୁ। ସିପ୍ରେ ଅଲରେଡି ଗେଷ୍ଟ ମାନଙ୍କୁ ଇଭାକ୍ୟୁଟ କରାହଉଛି। ମୁଁ ଯାହା ଜାଣିଛି, already 3700 including crew and passenger ଥିଲେ ସେଠି and crew and passenger ମାନଙ୍କୁ ବର୍ତ୍ତମାନ ଇଭାକ୍ୟୁଟ କରାହଉଛି। ୟୁଏସ୍ ଅଲରେଡି 350 ସିଟିଜେନକୁ ଅଲରେଡି ଇଭାକ୍ୟୁଟ କରିସାରିଲେଣି। Then Italy also, Italy, then Canada and Australia also ତାର ସିଟିଜେନକୁ ଇଭାକ୍ୟୁଟ କରିଛି। ଏଠାରେ ଭାରତରୁ 142 ଜଣ ଅଛନ୍ତି, including crew, passenger, and we six all are passenger right now over here and rest all are crew. Corona virus positive ଅଛି, ପଜିଟିଭ ପାଇଛନ୍ତି। ସୂତ୍ରରୁ ଜଣାପଡୁଛି they are not getting any kind of good medical facility in Japan right now. ସମସ୍ତ ଭାରତୀୟ ମାନଙ୍କୁ ନେଗେଟିଭ ଆସିଥିଲା and ବର୍ତ୍ତମାନ ବି ନେଗେଟିଭ ଅଛି। ଆଜି ମଧ୍ୟ ସେମାନେ ଟେଷ୍ଟ କରିଥିଲେ, ବର୍ତ୍ତମାନ ମଧ୍ୟ ନେଗେଟିଭ ଅଛି। ବଟ୍ ଆମକୁ ଭୟ ରହୁଛି ଅଲରେଡି, ଯେହେତୁ ଆମେ ବାହାରକୁ ମଧ୍ୟ ମାନେ ସମୟ ଯାଇଥାଉଛୁ, ଭୟ ରହୁଛି କେତେବେଳେ ଆମକୁ ମଧ୍ୟ ସେଇଟା ସଂକ୍ରମଣ ନ ହେଇଯାଉ, ସ୍ପ୍ରେଡ ହେଇବ, ସେଥିପାଇଁ ଆମକୁ ଭୟ ବହୁତ ଲାଗୁଛି। ଅଲରେଡି ଆମେ Indian Embassy, those who all are staying in Tokyo, already ଆମେ ତାଙ୍କୁ ଇମେଲ କରିଛୁ and ତାଙ୍କ ପାଖରୁ ଗୋଟେ ଫର୍ମ ବି ମଧ୍ୟ ଆମେ ପାଇଛୁ। I hope they are trying for airlift. We are expecting when going to airlift. ବର୍ତ୍ତମାନ ପର୍ଯ୍ୟନ୍ତ ପର୍ଟିକୁଲାର ଡେଟ୍ ବର୍ତ୍ତମାନ ଯାଏଁ ଜଣାଇ ନାହାନ୍ତି। ଓନ୍ଲି ସେମାନେ ଆମର ଫର୍ମ ଆବେଦନ ହିଁ ସେମାନେ ଫିଲ୍ କରୁଛନ୍ତି। ବର୍ତ୍ତମାନ ଯାଏଁ ତାଙ୍କ ପକ୍ଷରୁ ମଧ୍ୟ ସେ କିଛି ବି ସୂଚନା ପାଇନାହାନ୍ତି। And we have connected with them also on today morning. We have connected with them. Some meeting is going on and they are also not sure when they are going to airlift us. Requesting to all, please pray for us and as soon as possible so that we can able to evacuate from here.
ତେବେ ଜାପାନର ୟୋକୋହାମାରେ ଫସି ରହିଛନ୍ତି 142 ଭାରତୀୟ। ତେବେ ଆଜି ସୁଦ୍ଧା 15 ଦିନ ସେମାନଙ୍କର ଏହି ଜାହାଜରେ ସମୟ ବିତି ସାରିଛି, ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏହି ଜାହାଜରେ ବଢ଼ି ଚାଲିଛି। ପାଖାପାଖି 500 ପରେ 545 ଜଣଙ୍କ ଦେହରେ ପଜିଟିଭ୍ ଆସିଥିବା ପରେ ବାକି ଯେଉଁ ଅନ୍ୟମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଚିନ୍ତା ବା ଭୟର ବାତାବରଣ ଖେଳିଯାଇଛି। ଏହାରି ଭିତରେ ଯେଉଁ 142 ଜଣ ଭାରତୀୟ ଅଛନ୍ତି, ସେମାନେ କେମିତି ତୁରନ୍ତ ସେହି ସ୍ଥାନରୁ ମୁକୁଳି ପାରିବେ, ସେ ସ୍ଥାନରୁ ବାହାରି ଆସିପାରିବେ, ସେ ନେଇ ମଧ୍ୟ ଉଦ୍ୟମ ଚଳାଇଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ଓଡ଼ିଆ ପୁଅ ରହିଛନ୍ତି, ଯିଏ ସଫ୍ଟୱେୟାର ଇଞ୍ଜିନିୟର ରହିଛନ୍ତି, ଶିବାଶିଷ ନାୟକ, ଏହି ଜାହାଜରେ ଫସି ରହିଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ଏକ ଚିଠି ମାଧ୍ୟମରେ ତାଙ୍କ ପୁଅକୁ ଫେରାଇ ଆଣିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ଏହାରି ଭିତରେ ଶିବାଶିଷ ମଧ୍ୟ ଯାହା କହୁଥିଲେ କି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଯେଉଁ ଭାରତୀୟମାନେ ରହିଛନ୍ତି ସେମାନଙ୍କର ଯେତେବେଳେ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା, ତେବେ ନେଗେଟିଭ୍ ଆସିଛି। ସବୁ ଭାରତୀୟ ସେଠାରେ ସୁରକ୍ଷିତ ଅଛନ୍ତି, କରୋନା ସଂକ୍ରମଣରେ ସଂକ୍ରମିତ ହୋଇନାହାନ୍ତି। ତେବେ ତା ପୂର୍ବରୁ ଗୋଟିଏ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତୁରନ୍ତ ସେହି ଜାହାଜରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେ ମଧ୍ୟ ଅନୁରୋଧ କରିଛନ୍ତି।
ଅଲରେଡ଼ି ଆମ୍ଭେମାନେ 14 ଦିନ କ୍ୱାରେଣ୍ଟାଇନ୍ ପିରିୟଡ଼ ଅଲରେଡ଼ି ଆମେ ସ୍ପେଣ୍ଡ କରିସାରିଲୁନୁ ଆଣ୍ଡ ଆଜି ହେଉଛି ତାର ଶେଷ ଦିନ। But as per captain announcement, we should have to spend another 14 days, 14 days, and it is especially for crew members only. But we are not staying as a crew, we are a passenger, but we are staying in crew cabin. That's why the Japan authorities considering as a crew only. Already 545 ଜଣ କରୋନା ଭାଇରସ୍ ପଜିଟିଭ୍ ଆସି ସାରିଲାନି ବର୍ତ୍ତମାନ ଏହି ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରୁ। ତେଣୁକରି ଯଥାଶୀଘ୍ର ଅନ୍ୟମାନେ ଇନଫେକ୍ଟେଡ଼ ହେବା ପୂର୍ବରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମୋର ଯଥେଷ୍ଟ ଅଶେଷ ଅଶେଷ ନିବେଦନ।
ଚାଇନାରେ ଭାଇରସ୍ କ୍ରିଏଟ୍ ହେବାରୁ ଜାପାନ ସରକାର ତାଙ୍କୁ ସେଇଠି ୟୋକୋହାମା ଗୋଟେ ପୋର୍ଟରେ ଅଟକି ରଖିଲେ। ବର୍ତ୍ତମାନ ଯାଏଁ ଆମ ପୁଅ ଫେରି ନାହିଁ। ଆମେ ତାର ଆସିବା ବାଟକୁ ଚାହିଁ ରହିଛୁ। ବର୍ତ୍ତମାନ 15 ଦିନ ହେଲା ଫସିକିରି ଅଛନ୍ତି। ଆଜି ଶେଷ ଦିନ ଥିଲା ଛାଡ଼ିବା ପାଇଁ ବୋଲି, ବର୍ତ୍ତମାନ ଆଜି ଯାଏଁ କିଛି ଖବର ଆସିନାହିଁ। ସେଥିପାଇଁ ମୁଁ ଗଣମାଧ୍ୟମକୁ ଅଭିଯୋଗ କଲି, ଭାରତ ସରକାରଙ୍କୁ ନିବେଦନ କରୁଛି, ଓଡ଼ିଶା ସରକାରଙ୍କୁ ବି ନିବେଦନ କରୁଛି, କେମିତି ମୋ ପୁଅକୁ ଗୁରଗାଁव କିମ୍ବା ଓଡ଼ିଶା ଫେରି ଆସିବେ।